ମଦ ସହ ଚାଖଣା କଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଇଚ୍ଛା ତ ହଉଛି ଏବେ ଏଇଠି ଖାଇଦିଅ।
ବଢ଼ିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା। ସେ ବାସ୍ନାରେ ପୁରୁଷମାନେ ମତୁଆଲା ହବାଟା ସ୍ୱାଭାବିକ। ଇନ୍ସପେକ୍ଟର, ଆଉ ଡେରି କାହିଁକି କରୁଛ ଇନ୍ସପେକ୍ଟର? ୟା ଦେହରୁ ଆମେ ଟିକେ ମଜା ନବା ନା?
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ଆଉ ଟିକେ କେବେ ଆସିବିନି। ଛାଡ଼ିଦିଅ ମତେ।
ଖାଇବାକୁ ମନ ଭରିଛି ମାନେ ଖାଇ, ଆଉ ନହେଲେ ଆମ ପୁରୁଷ ପଣିଆ ଆମକୁ ବାର ବାର ତଡ଼ପେଇ ତଡ଼ପେଇ ମାରିବ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହ୍ୟାଲୋ, ଗୋଲାପ ଫୁଲର ବାସ ଯୋଉ ବାସ ଖାଇବା ଭଲ ହେଇଛ ଯଦି ଜଲ୍ଦି ଖାଇବ ଆସ। ଜମା ପାଟି କର। ଗୋଟେ ଯେତେ ଚିତ୍କାର କଲେ ବି ଏ ରାଜା ଘରର ଚାରିକାନ୍ଥ ଦେଇ ତୋ ସ୍ୱର ଜମା ବାହାରକୁ ଯାଇପାରିବନି।
ଆରେ ଏ ଭଦ୍ର, ଛାଡ଼, ଛାଡ଼ ମତେ।
ହ୍ୟାଲୋ, ପୁରୁଷ ପିଲା ଗୁଡା ଅଭଦ୍ର ଛତରା ନହେଲେ ତାହେଲେ ଏ ସଂସାର ତିଆରି ହବ କେମିତି? ଏ ଜମା ଫଟଫଟ ହବନି। ବେଶୀ ନଖରାମି ଦେଖେଇବୁ ତ ଦିଟା ଡେଣାକୁ କାଟିବାକୁ ମତେ ବେଶୀ ସମୟ ଲାଗିବନି।
ଇରେ, ମତେ ଯାହା ଲାଗୁଛି ଏ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ। ଚାଖଣା ସାଙ୍ଗକୁ ମଦଟା ନିହାତି ଦରକାର ଅଛି। ଏଇ ନିଅ ନିଅ, ମାରି ବଡିଟା ଫୁଲ ଗରମ ଆସିଯିବ।
ଜୟ ଭାଇ।
ଚୋଖା ତ? ଏ କ୍ଲାସ ମା ପତଳି କମଳି ବାଲା। ବାବୁ ବାବୁ, ସେଇଟା ବୋଧେ ମରିଗଲା।
ହଁ, ସେ ତ ମରିଗଲା। କପାଳ ବୁଢ଼ୀ।
ମନା କରୁଛି ଏଠିକି ଆସିବନି ବୋଲି, ଏବେ ମନ ଶାନ୍ତି ହେଇଗଲା ତ? ଚାଲ ଯିବା, ଚାଲ।
ଆରେ ଭଲିଆ, ଆରେ ତିନି ଜଣ ଯାକ ଏଠିକି ଆସ।
ଏ ବାବୁ ବାବୁ, ଆଉ ସେମାନଙ୍କୁ ଏଠି କାହିଁକି ଡାକୁଛ? ଆଉ ମୁଁ ଯାହା ଦେଖୁଛି, ତମେ ଆଜି ମୋ ଚାକିରିଟା ନେବ।
ଗୋଲ ଇନ୍ସପେକ୍ଟର, ଗୋଲ। ମୋ ଖେଳଟା ତମେ ଦେଖ, ମୁଁ କଣ କରୁଛି।
କୁହ ବାବୁ, କଣ ହେଲା?
ଆରେ ଡେଡ ବଡିଟା ନେଇ ବଗିଚାରେ ପୋତିଦେ। ଟୋକା ଟୋକାଳିଆ ମନ, ସୁନ୍ଦର ହରିଣଟାକୁ ଦେଖି ମନଟା ଜମା ସମ୍ଭାଳିଲାନି। ବିଚାରିଟା ଏତେ କମଜୋରି ଆମେ କଣ ଜାଣିଥିଲୁ? ବିଚାରିଟା ଛଟପଟ ହେଇ ମରିଗଲା। ଏଇ ଶୁଣ, ଯଦି ଚିତ୍କାର କରୁ, ଏ କଥା ରାଜା ଘରର ଚାରି କାନ୍ଥ ଡେଇଁ ବାହାରକୁ ଯାଏ, ତ ମଝିଆ ଭାଇର ଶବ ଦେଖିବୁ, ଶବ।
ଆଉ ଏମିତି କେସ୍ ଦେବି, ତମ ଟୋଟାଲ ପରିବାର ଜେଲରେ ଯାଇ ଚକି ପଶିବ, ଚକି। କାହିଁକି ନା ମୋ ନାଁ I I C Chulbul Kurkure. ଯାହା କରେ ସବୁ ସ୍କେଲରେ।
ଇରେ, ଏଡ଼େ ଏଡ଼େ ନିରୀହ ନିଜ ଦେହରୁ ପୋକ ମଣ୍ଡେଇବା ପାଇଁ ଗୋଟେ ନିରୀହ ଝିଅର ଜୀବନ ନେଇଗଲା।
ରାଜା ଘର ପାଠ।
ହଁ?
2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିବା ମନା। ଏ ରତନା, ଆରେ ଆଉ କାହିଁକି ଠିଆ ହେଲୁ? ଚାଲ ଆମେ ଯିବା। ଆରେ ଶବଟା ସେଇଠି ପଡ଼ିଥାଉ, ଚାଲ ଆମେ ଯିବା, ଚାଲ।
ଭାଇ, କୀଟଦାସ ପରା ମୁଁ। ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି?
ରତ୍ନା।
ମାଲିକର ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବାକୁ ପଡେ, ଆଉ ଅନ୍ୟାୟ ପ୍ରତିବାଦ କଲେ ସେମାନେ ମୋ ସାନୁ ଭାଇକୁ ମାରିଦେବେ। ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ତା ମାନେ ଶବଟାକୁ କାଠ ଖୋଳି ପୋତିଦେବୁ, ପ୍ରତିବାଦ କରିବୁନି?
ହଁ, କାଠ ଖୋଳି ପୋତି ଦେବି, ମୋ ମାଲିକର ନିର୍ଦ୍ଦେଶ। ହେଲେ ମୋ ମନ କହୁଛି ଶେଷ ଥର ପାଇଁ ୟା ମୁହଁ ଟିକେ ଦେଖିବି।
ରତ୍ନା, ଆରେ।
ଆରେ ନାଇଁ ରତ୍ନା।
ଆରେ ନାଇଁ, ମୋ କଥା ଟିକେ।
ଏଇ,
ଡରିଗଲୁଟି, ଡରିଗଲୁଟି? କେତେ ମନା କରୁଛି ଯାଆନି, ଡରିଗଲୁ।
ଏ ରତ୍ନା, ଆରେ କଣ ହେଇଛି? କାନ୍ଦୁଛୁ କଣ ପାଇଁ? ଆରେ କଣ ହେଇଛି?
ଭାଇଲୋ, ଏଇଟା ଆଉ କାହାର ଶବ ନୁହେଁ, ଏଇଟା ମୋ ଗେଲି ଭଉଣୀ ସୋଲିର ଶବ।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ। ଆରେ ସେ କାହିଁ ଏଠିକି ଆସିବ? ଏଇ, ଆରେ ସେ କାହିଁକି ଏଠିକି ଆସିବ? ସେ ତ ଘରେ ଅଛି।
ମିଛ, ମିଛ କହୁଛ, ମିଛ କହୁଛ।
ଏ ରତ୍ନା, ଆସିବା ବେଳେ ମତେ କହିଲା, ବଡ ଭାଇ, ମଝିଆ ଭାଇର ଭୋଜି ତମେ ଏକା ଏକା ଖାଇବନି, ମୋ ପାଇଁ ବି ନେଇ ଆସିବ। ଆଉ ସେ କାହିଁକି ଏଠିକି ଆସିବ?
ହଁ, ମତେ କହିଲା, ଭାଉଜ ବୋଉ, ତା ଭାଇ ଉପରେ ରାଗିବୁନି, ଆଜି ଭଳି ଦିନରେ ରାଗିଲେ ତା ମନ କଷ୍ଟ ହବ।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ଏଇଟା ମୋ ସୋଲିର।
ଆମେ ସେମାନଙ୍କର କଣ କରିପାରିବା? ଆଇନ କାନୁନ ସେମାନଙ୍କ ହାତ ମୁଠାରେ। ସେମାନେ ଯେମିତି ଚାହିଁବେ, ଏ ଆଇନ କାନୁନ ସେମିତି ଚାଲିବ।
ମୋ ସୋନିକୁ ସେମାନେ କଣ କଣ କରି ମାରିଦେଲେ। ଆରେ, ତମକୁ ଧର୍ମ ଛାଡ଼ିବନି ରେ, ତମକୁ ଧର୍ମ।
ଏ ସୋନି, ଆରେ ତୋର ଏ ହତଭାଗ୍ୟ ଭାଇଟା ସବୁ ଜାଣି ମଧ୍ୟ ତୋ ସବୁ ପାଖରେ କାନ୍ଦୁଛି ସିନା, ହେଲେ ଭଉଣୀ ହତ୍ୟାର ପ୍ରତିଶୋଧ ନେଇପାରୁନି।
ଦୁଃଖଟା ଆମର ଏମିତି ସାତ ଛାତି ଜବରି ଯାଇଛି, ପାଖ ଛାଡ଼ିବାକୁ ବି ନା ଧରୁନି। ଏ ମଣିଷର କେତେ ଆଉ ଧୈର୍ଯ୍ୟ? କଣ କରିବା? କେତେ ସେ ସହିବ? ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କଣ କରିବି ମୁଁ? ଯେତେ ଚେଷ୍ଟା କଲେ ମଧ୍ୟ ଚାକିରି ଖଣ୍ଡେ ହେଇପାରୁନି। ସମସ୍ତେ ସେ ମାଗୁଣି ମର୍ଦ୍ଦରାଜ ଆଉ ମାଗୁଣି ମର୍ଦ୍ଦରାଜକୁ ଡରି ଚାକିରିରେ ରଖିବା ପାଇଁ ମତେ ମନା କରି ଦଉଛନ୍ତି। ରୋଗିଣା ବାପାଟାକୁ ଗଛ ମୂଳେ ବସେଇ ଦେଇ ଆସିଛି, ଔଷଧ ଟିକେ ଦେଇପାରୁନି। କଣ କରିବି ମୁଁ? କଣ କରିବି?
ଏ ବଡ଼ ଦାଣ୍ଡରେ ଭିକ ମାଗିବୁ। ତୁ ବି ମରିବୁ। ତୋର ସେଇ ରୋଗିଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହେଇ ମରିବ, ଛଟପଟ।
ଡାଡି କହୁଛି, ମୁଁ ଥାଉ ମୋ ଡାଡିଙ୍କର କିଛି ହବନି। ମୋ ଡାଡିକୁ ମୁଁ ଯେମିତି ହଉ ବଞ୍ଚେଇ ରଖିବି। ହଁ, ମୁଁ ବଞ୍ଚେଇ ରଖିବି।
ଶେଷ ରାସ୍ତା।
ନାଇଁ।
ମୋ ଅବସ୍ଥା ଯେମିତି, ତୋ ଅବସ୍ଥା ମଧ୍ୟ ଠିକ ସେମିତି। କାରଣ ମୁଁ ଦିନେ ମାଗୁଣି ମର୍ଦ୍ଦରାଜର ନିଜସ୍ୱ କର୍ମୀ ଥିଲି। ତାର ଅନ୍ୟାୟର ପ୍ରତିବାଦ କରିବାରୁ ମୋର ଆଜି ଏ ଅବସ୍ଥା।
ହେଲେ ବାବା, ମୁଁ ତ ହତା ମୁଠା ମଣିଷଟା। ଭିକ ମାଗିଲେ ମତେ କିଏ ବା କାହିଁକି ଭିକ ଦବ?
ୟା ଛଡା ତୋ ପାଖରେ ଦ୍ୱିତୀୟ ଉପାୟ ଆଉ କିଛି ନାହିଁ। କାରଣ ମାଗୁଣି ମର୍ଦ୍ଦରାଜ ତ ଚାହିଁଲେ ତୋତେ ସଂସାରରେ କେହି ଚାକିରି ଦେବେନି।
ନା, ତଥାପି ବି ଭିକ୍ଷାବୃତ୍ତି ବୋଲି ଗୋଟେ ହୀନ କାର୍ଯ୍ୟ।
ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ନା ନା, ହେଲାନି। ଆଉ ଥରେ କୁହ।
ନାଇଁ ବାବୁ, ପାରିବିନି।
ଯଦି ନ ପାରିବୁ, ନିଜ ବାପାର ଶବ ଦେଖିପାରିବୁ ତ? ନିଜ ବାପାର ଶବ ବସାଇକି ଯାଇ ଯାଇପାରିବୁ ତ? ନିଜ ବାପାର ପାଇଁ ଯାଇ ହେଇପାରିବୁ ତ? ବାବୁ, ତୁମେ ଭିକ ଦିଅ।
ହଁ, ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି। ବାବୁ, ଗଣ୍ଡେ ଭିକ ଦିଅ।
ଦୟା ଲାଗୁଛି ତମକୁ ଦେଖିଲେ, ମତେ ଦୟା ଲାଗୁଛି। ଆଜି ମୁଁ ମୋ ପ୍ରତିଶୋଧର ବଦଲା ନେଇପାରିଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ବୁଝିଗଲି ସତୀ, ଜାଣିଗଲି, ସେଦିନ ତୁମ ପ୍ରେମରେ ଜମା ପ୍ରେମ ନଥିଲା, ଥିଲା ଖାଲି ବାହାନା ଆଉ ଛଳନା।
କଣ କହିଲ? କଣ କହିଲ ତମେ? ମୁଁ ପ୍ରେମରେ ବାହାନା କରୁଥିଲି ନା ତମେ କରୁଥିଲ? ତମେ ମନକୁ ପଚାର। ତମ ଡାଡିଙ୍କର ଗର୍ବ ଅହଙ୍କାର ପାଇଁ ତମେ ମୋ ପ୍ରେମକୁ ଗୋଇଠା ମାରିଦେଲ, ମତେ ଅଧା ରାସ୍ତାରେ ଛାଡ଼ିଦେଲ, ମୋ ପ୍ରେମକୁ ପ୍ରତ୍ୟାହାର କଲ।
ଆରେ, ଏବେ ତ ତୁମକୁ ବହୁତ ଖୁସି ଲାଗୁଥିବ, କାରଣ ସେଦିନର ଘଟଣା ପାଇଁ ତ ତମେ ପ୍ରତିଶୋଧ ନେଇପାରିଛ ନା। ଦିଅ ସତୀ, ଆରେ ମତେ ଯନ୍ତ୍ରଣା ଦେଇ ତମେ ଏତେ ଖୁସି ଅନୁଭବ କରୁଛ। ଆରେ ଦିଅ, ଆହୁରି ଯନ୍ତ୍ରଣା ଦିଅ। ନୀଳକଣ୍ଠ ବିଷପାନ କଲା ପରି ସବୁ ପିଇଯିବି ମୁଁ, ସବୁ ପିଇଯିବି।
ଶୁଣ,
ଜୀବନ ଦେବାକୁ କହିବ? ମାଗ ସତୀ, ମୋ ଜୀବନଟାକୁ ବି ମାଗ। ମୁଁ ହସି ହସି ମୋ ଜୀବନଟା ତୁମକୁ ଦେଇଦେବି, କାହିଁକି ନା।